ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା ସନ୍ଦେହ ବଢୁଛି। 11 ଦିନ ହେବ ତାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଆଜି ମହାଲିଙ୍ଗରେ ନିର୍ମାଣାଧୀନ ଖେଳ ପଡ଼ିଆର ମାଟି ତଳୁ ମିଳିଛି ପୋଡ଼ିଯାଇଥିବା ମୃତଦେହର କିଛି ଅଂଶ, ଗୋଟିଏ ସୁନା ଚେନ୍ ଓ ଭ୍ୟାନିଟି ବ୍ୟାଗ୍। ପାଖାପାଖି 5 ଫୁଟ ଖୋଳିବା ପରେ ଏସବୁ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀକୁ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଘଟଣାସ୍ଥଳକୁ ଘେରାବନ୍ଦୀ କରି ରଖିଛି କଳାହାଣ୍ଡି ପୋଲିସ। ତେବେ ମୃତଦେହ ନିଖୋଜ ମମିତାଙ୍କର କି ନାହିଁ ସ୍ପଷ୍ଟ ହୋଇନି। ସେପଟେ ମମିତାଙ୍କ ପରିବାର ଲୋକେ ମିଳିଥିବା ସୁନା ଚେନ୍ ତାଙ୍କ ଝିଅର ବୋଲି କହିଛନ୍ତି। ମାଟି ଖୋଳାଯାଇଥିବା ସ୍ଥାନକୁ ମମିତା ମେହେରଙ୍କ ପରିବାର ଲୋକଙ୍କୁ ବି ଡାକିଥିଲା କଳାହାଣ୍ଡି ପୋଲିସ। ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଷ୍ଟାଡିୟମରେ ନିୟୋଜିତ ଥିବା ଜେସିବି ଅପରେଟରକୁ ପୋଲିସ ପଚରାଉଚରା କରିଥିଲା। ଏହାପରେ ଆଜି ସକାଳୁ ଆରମ୍ଭ ହୋଇଥିଲା ମାଟି ଖୋଳା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ମମିତାଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ସନ୍ଦେହ ପରେ ନିର୍ମାଣାଧୀନ ଷ୍ଟାଡିୟମର ଖେଳ ପଡ଼ିଆ ଯୋଉଠି ସେଇ ତାକୁ ଖୋଳା ଚାଲିଥିଲା, 5 ଫୁଟ ଖୋଳିଲା ପରେ କିଛି ଜିନିଷ ମିଳିଛି, କ'ଣ ସବୁ ମିଳିଛି?
ଦେଖନ୍ତୁ, ମହାଲିଙ୍ଗ ସ୍ଥିତ ଯେଉଁ ସନସାଇନ୍ ଘରୋଇ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଥିଲେ ମମିତା ମେହେର, ଦୀର୍ଘ 12 ଦିନ ହେବ ସିଏ ନିଖୋଜ ଥିଲେ ଏବଂ ଯାହାକି ପ୍ରଥମେ ପରିବାର ଲୋକ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରିକି ସ୍କୁଲର ମାଲିକ ଯିଏ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ପୁଲିସ ଉଠାଇ ନେଇଥିଲା ଏବଂ ତାଙ୍କୁ ଜେରା କରିଥିଲା। ଜେରା କରିବା ପରେ ଯେଉଁ ଗୋବିନ୍ଦ ସାହୁ ଯିଏ ଅଛନ୍ତି ସ୍କୁଲର ମାଲିକ, ସିଏ ଟିଟଲାଗଡ଼ ଥାନାରୁ ଚମ୍ପଟ ମାରିଥିଲେ ବା ଫେରାର ମାରିଥିଲେ ଏବଂ ବର୍ତ୍ତମାନ ସକାଳୁ ସକାଳୁ ଯାହାକି କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ମହାଲିଙ୍ଗ ସ୍ଥିତ ଯେଉଁ ସନସାଇନ୍ ସ୍କୁଲର
ତତ୍ପର ହୋଇ ଉଠିଥିଲା ଏବଂ ଯୋଉ ମହାଲିଙ୍ଗ ସ୍ଥିତ ଯୋଉ ନବନିର୍ମିତ ମିନି ଷ୍ଟାଡିୟମ ରହିଛି, ସେଇ ଷ୍ଟାଡିୟମରେ ଯୋଉ ଗାତ ଖୋଲିକି ମମିତାଙ୍କୁ ହତ୍ୟା କରିକି ପୋତା ଯାଇଥିବାର ଯୋଉ ଅଭିଯୋଗ ଆସୁଥିଲା, ସେହି ଅଭିଯୋଗକୁ ଆଧାର କରିକି ଯିଏ ରହିଥିଲେ ଜେସିବିର ଅପରେଟର ଯିଏ ରହିଥିଲେ ତାଙ୍କୁ ପ୍ରଥମେ ଜେରା କରାଯାଇଥିଲା। ଜେରା କରାଯାଇଥିବା ପରେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଯେ ଯିଏ ଅପରେଟର ଥିଲେ ସେ କାମରେ ନିୟୋଜିତ ଥିଲେ ଏବଂ ତାଙ୍କୁ କଥାକୁ ଆଧାର କରିକି ଆଜି ସକାଳୁ ସକାଳୁ କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଏକ ଗଠନ ହୋଇଥିଲା ଏବଂ ଯୋଉ ପଡିଆ ରହିଛି ମହାଲିଙ୍ଗ ସ୍ଥିତ ଯୋଉ ମିନି ଷ୍ଟାଡିୟମ ଯୋଉ ରହିଛି, ଏଠାରେ ଚତୁଃପାର୍ଶ୍ୱରେ ପୋଲିସର ଏକ ବ୍ୟାରିକେଡ ଲାଗିଥିଲା ଏବଂ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ପୋଲିସ ବିଭାଗର ବଡ ବଡ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯୋଉ ଜେସିବି ସାହାଯ୍ୟରେ ଯୋଉ ଗାତ ଖୋଳିକି ଯୋଉ ପୋତା ଯାଇଥିଲା, ସେଇ ଗାତକୁ ବର୍ତ୍ତମାନ ଖୋଳା ଯାଇଛି ଏବଂ ସେଇ ଗାତରୁ ବର୍ତ୍ତମାନ ଯାହା ସ୍ପଷ୍ଟ ଚିତ୍ର ଆମ ପାଖକୁ ଯୋଉ ହସ୍ତଗତ ହେଇଛି, ସେ ଗାତରୁ ଯୋଉ ଏକ ସୁନା ଚେନ୍ ଏବଂ ଏକ ଭ୍ୟାନିଟି ବ୍ୟାଗ ଏବଂ ବିଶେଷ ସୂତ୍ରରୁ ଯାହା ପ୍ରକାଶ ପାଉଛି ଯେ ବିଭିନ୍ନ ଅନ୍ୟାନ୍ୟ ଜିନିଷ ମଧ୍ୟ ସେଇ ଗାତରୁ ଯାହା ହସ୍ତଗତ ହେଇଛି। କିନ୍ତୁ ସଠିକ ଭାବରେ କହିବାକୁ ଗଲେ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନି ଯେ କଣ କଣ ମିଳିଛି ବୋଲିକି। ଯାହା ଖବର ଆସୁଛି, ଗୋଟେ ସୁନା ଚେନ୍ ଏବଂ ଭ୍ୟାନିଟି ବ୍ୟାଗ ମିଳିଛି ଏବଂ ଯାହାକି ଟାୟାର ଜାଳିକି ଯାହାକୁ ତାଙ୍କୁ ହତ୍ୟା କରିଯାଇଛି ଏବଂ ତାଙ୍କୁ ମାଟି ତଳେ ପୋତା ଯାଇଥିବାର ଯାହା ଅଭିଯୋଗ ହେଇଛି ତାହା ବର୍ତ୍ତମାନ ସତ ହେଇଛି, ଯାହାକି ଯୋଉ ମାଟି ତଳୁ ଟାୟାର ଜଳା ଯାଇଥିବା ଯୋଉ ଅଂଶ ମଧ୍ୟ ମିଳିଛି ଏବଂ ଯୋଉ ମମିତା ମେହେରଙ୍କର ତ ଯୋଉ ବୋଲିକି କିଛି ସ୍ପଷ୍ଟ ହେଇନି, ଯେହେତୁ ପୋଲିସ ମିଡିଆ ସାମ୍ନାରେ କିଛି ଷ୍ଟେଟମେଣ୍ଟ ଦେଇନି ବା କିଛି ପ୍ରତିକ୍ରିୟା ଦେଇନି। ଯଦି ଆମେ କହିବା ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଲୋକ ଉପସ୍ଥିତ ଅଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯୋଉ ଗାତଟି, ଏଇ ଗାତରେ ଯାହାକି ଯୋଉ ମମିତା ମେହେରଙ୍କୁ ହତ୍ୟା କରିକି ପୋତି ଦେଇଥିବାର ଯାହା ସନ୍ଦେହ କରାଯାଉଥିଲା ବା ଯାହା ଅଭିଯୋଗ ହଉଥିଲା, ସେଇ ଗାତ ଆପଣମାନଙ୍କୁ ସିଧାସଳଖ ଭାବରେ ମୁଁ ଦେଖେଇବାକୁ ଚାହିଁବି। ଏଇ ଗାତ, ଯାହାକି ଏଇ ଗାତ ଭିତରୁ ହିଁ ଯୋଉ ଏକ ସୁନା ଚେନ୍ ଏବଂ ଭ୍ୟାନିଟି ବ୍ୟାଗ ଉଦ୍ଧାର ହେଇଛି ଏବଂ ବିଶେଷ କରି ଯଦି ଦେଖିବା ବିଭିନ୍ନ ଅଂଶ ସେଥିମଧ୍ୟରୁ ଯାହାକି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଉଦ୍ଧାର କରିଛି ବା ସେ ଭିତରୁ ସେ ସାମ୍ନାକୁ ଆଣିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଡେଡ ବଡିଟା ବା ଯୋଉ ପୋଡା ଅଂଶଟା ବାହାରିଛି ତାହା ମମିତାଙ୍କର ନା ନାଇଁ, ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ସାଇଣ୍ଟିଫିକ
ଯାହା ସବୁ ଜିନିଷ ମିଳିଛି ଯେତେବେଳେ ମାଟି ଖୋଳା ହେଇଛି, ଯେମିତି ଆପଣ କହୁଛନ୍ତି ମୃତଦେହର ପୋଡ଼ା ଅଂଶ, ଚେନ୍, ଭ୍ୟାନିଟି ବ୍ୟାଗ୍ ଏସବୁ ଉଦ୍ଧାର ହୋଇଛି, ବର୍ତ୍ତମାନ ଏସବୁକୁ ସାଇଣ୍ଟିଫିକ ଯାଞ୍ଚ ପାଇଁ ପଠାଯାଇଛି କି? ଏବଂ ମମିତାଙ୍କର ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିବା କଥା ଯାହା ସାମ୍ନାକୁ ଆସିଛି, ସେମାନେ ଏସବୁ ଜିନିଷକୁ ଚିହ୍ନଟ କରୁଛନ୍ତି କି ପ୍ରକୃତରେ ତାଙ୍କ ଝିଅ ମମିତାଙ୍କର କି ନାହିଁ?
ଦେଖନ୍ତୁ, ଯାହାକି ପରିବାର ଲୋକେ ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳକୁ, ଯାହାକି କଳାହାଣ୍ଡି ପୋଲିସ ସେମାନଙ୍କୁ ଡାକିଥିଲା ଏବଂ ଯୋଉ ଶବ ବାହାରିବ ବା ଯୋଉ ହତ୍ୟା ପରେ ଯୋଉ ପୋତା ଯାଇଥିବାର ଯୋଉ ଅଭିଯୋଗ ହୋଇଥିଲା, ଯାହା ପ୍ରମାଣ ସବୁ ମିଳିବ ତାହାକୁ ନେଇ ସେମାନେ ପରିବାର ଲୋକଙ୍କୁ ସ୍ପଷ୍ଟ କରିବା ପାଇଁ, ଚିହ୍ନଟ କରିବା ପାଇଁ ଯୋଉ ଡକାଯାଇଥିଲା, ପରିବାର ଲୋକଙ୍କୁ ମଧ୍ୟ ଡାକିଥିଲେ। ଏବଂ ପରିବାର ଲୋକେ ଯାହା ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ମମିତା ଯେତେବେଳେ ନିଖୋଜ ହେଇଗଲେ ସେତେବେଳେ ଏକ ସୁନା ଚେନ୍ ପିନ୍ଧିଥିଲେ ଏବଂ ଭ୍ୟାନିଟି ବ୍ୟାଗ ମଧ୍ୟ ଧରିଥିଲେ ଏବଂ ଏକ ମୁଦି ମଧ୍ୟ ସେ ପିନ୍ଧିଥିବା ଯାହା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ଯାହାକି ସେ ବର୍ତ୍ତମାନ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯିଏ ସ୍କୁଲର ଯିଏ ମାଲିକ ଅଛନ୍ତି ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁଙ୍କ ନାଁରେ ଏବେ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ ପୋଲିସ ଯାହାକି ଏକ ସୂଚନା ଦେଇଛି, ଯିଏ ମଧ୍ୟ ତାଙ୍କୁ ଖୋଜିକି ବାହାର କରିବ ତାଙ୍କୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ଅର୍ଥରାଶି ତାଙ୍କୁ ପୋଲିସ ପକ୍ଷରୁ ଯାହାକି ପ୍ରଦାନ କରାଯିବ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଗୋବିନ୍ଦ ସାହୁକୁ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ବୋଲି ଡିକ୍ଲେୟାର କରାଯାଇଛି, ତାଙ୍କ ନାଁରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ ୟାର ଭିତରେ ଯେଉଁ ସ୍ଥାନରୁ ଖୋଳା ଯାଇଛି ସେ ସ୍ଥାନରୁ ଯେତେବେଳେ ମୃତଦେହର ପୋଡ଼ା ଅଂଶ, ଭ୍ୟାନିଟି ବ୍ୟାଗ୍, ସୁନା ଚେନ୍ ଜବତ ହୋଇଛି, କହିପାରିବା ଗୋବିନ୍ଦ ସାହୁଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି ଏବଂ କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ ଉପୁଜିଛି। କାରଣ ଯଦି ସମ୍ପୃକ୍ତି ନଥାନ୍ତା ତାହେଲେ ସେ ଫେରାର କାହିଁକି ହେଲେ, ଏଭଳି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ହଁ, ନିହାତି ଭାବରେ ଦେଖନ୍ତୁ, ପ୍ରଥମେ ଯାହା ପରିବାର ଲୋକ ଅଭିଯୋଗ କରିଥିଲେ ସିନ୍ଧେକେଲା ଥାନାରେ ଯେ ଗୋବିନ୍ଦ ସାହୁ ହିଁ ତାଙ୍କୁ ଅପହରଣ କରି ନେଇଛି ବା ନିଖୋଜ କରିଦେଇଛି ଏବଂ ତାଙ୍କୁ ଷଡଯନ୍ତ୍ର କରିକି ଯାହା ହତ୍ୟା କରି ଦେଇଥିବାର ଯାହା ସୂଚନା ଆସୁଥିଲା ବା ଅଭିଯୋଗ ଆସୁଥିଲା। କିନ୍ତୁ ସେଇ ଅଭିଯୋଗକୁ ଆଧାର କରିକି ଯାହା କଳାହାଣ୍ଡି ପୁଲିସ ଏବଂ ବଲାଙ୍ଗୀର ପୁଲିସ ତନ ତନ କରି ଯାଞ୍ଚ କରୁଥିଲା, ବିଭିନ୍ନ ଦିଗକୁ ନେଇ ସେ ଯାଞ୍ଚ କରୁଥିଲା। ଏବଂ ଯାହା ପ୍ରଥମେ ଯିଏ ରହିଥିଲେ +2 ଯୁକ୍ତ 2 କଲେଜର ଯିଏ ରହିଥିଲେ ପ୍ରିନ୍ସିପାଲ, ତାଙ୍କୁ ମଧ୍ୟ ଜେରା କରିଥିଲା ବୋଡା ଫାଣ୍ଡିରେ। ପରେ ପରେ ଯିଏ ଜେସିବି ଅପରେଟର ଥିଲେ ତାଙ୍କୁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ମଧ୍ୟ ଜେରା କରିଥିଲେ। ସେଠୁ ହିଁ ସେମାନେ ତଥ୍ୟ ସଂଗ୍ରହ କରିଥିଲେ ଏବଂ ତଥ୍ୟ ସଂଗ୍ରହ କରିସାରିଲା ପରେ ସେମାନେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଟିମ୍ ଗଠନ କରିବା ପରେ ଯାହା ରହିଛି ମହାଲିଙ୍ଗ ସ୍ଥିତ ଯୋଉ ମିନି ଷ୍ଟାଡିୟମ, ଯୋଉ ନିର୍ମାଣାଧୀନ ମିନି ଷ୍ଟାଡିୟମ ଯାଉଥିଲା, ତାକୁ ବର୍ତ୍ତମାନ ଖୋଳତାଳ କରିଛି ପୋଲିସ। ଏବଂ ଯୋଉ ଗୋବିନ୍ଦ ସାହୁ ରହିଛନ୍ତି ତାଙ୍କ ନାଁରେ ବର୍ତ୍ତମାନ ଯୋଉ ପରିବାର ମାନେ ଡାଇରେକ୍ଟ ତାଙ୍କ ନାଁ ନଉଛନ୍ତି ଯେ ଗୋବିନ୍ଦ ସାହୁ ହିଁ ତାଙ୍କୁ ଅପହରଣ କରି ନେଇଛି ଏବଂ ଯୋଉ ମୃତ୍ୟୁର ଯୋଉ ହତ୍ୟା କରିଦେଇଛି, ହତ୍ୟା କରିଥିବା ପୁରା ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏବଂ ଯାହାକି ପରିବାର ଲୋକଙ୍କୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଯିଏ କାକା ଆସିଛନ୍ତି ବର୍ତ୍ତମାନ ପରିବାର ଯୋଉ ମମିତା ମେହେରଙ୍କ ନିଜସ୍ୱ କାକା ତ ଆସିଛନ୍ତି ଘଟଣାସ୍ଥଳକୁ। କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ଚିହ୍ନଟ କରିବା ପାଇଁ ଯୋଉ ଡାକିଥିଲେ, ସେ ଆମକୁ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯୋଉ ସୁନା ଚେନ୍ଟି ମିଲିଛି ତାହା ବର୍ତ୍ତମାନ ତ କିଛି ସ୍ପଷ୍ଟ ଜଣା ପଡିନାହିଁ ମମିତାଙ୍କର ବୋଲି, କିନ୍ତୁ ଯାହା ଆମକୁ ଫଟୋ ବା ଦେଖାଉଥିଲେ, ଫଟୋ ଚିତ୍ର ଯୋଉ ଦେଖାଉଥିଲେ ସୁନା ଚେନ୍ର, ଯୋଉ ମମିତା ମେହେର ଯୋଉ ପିନ୍ଧିଥିଲେ ସେ ଯୋଉ ସୁନା ଚେନ୍ଟି, ସେ ତା ମମିତା ମେହେରଙ୍କର ବୋଲି ଯାହା କହୁଥିଲେ। ଏବଂ ଯାହାକି ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ କଳାହାଣ୍ଡି ପୋଲିସ ସମେତ ବଲାଙ୍ଗୀର ଜିଲ୍ଲା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନ ତନ କରି ଯାଞ୍ଚ କରୁଛି। ଯେହେତୁ ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ଯିଏ ଗୋବିନ୍ଦ ସାହୁ
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ମମିତା ମେହେରଙ୍କୁ ହତ୍ୟା ସନ୍ଦେହ ବଢ଼ିବାରେ ଲାଗିଛି, କାରଣ ଯେଉଁ ନିର୍ମାଣାଧୀନ ଷ୍ଟାଡିୟମକୁ ଖୋଳା ଯାଉଥିଲା ସେଠାରୁ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ ହୋଇଛି। ଏକ ଭ୍ୟାନିଟି ବ୍ୟାଗ୍, ସୁନା ଚେନ୍, ମୃତଦେହର ପୋଡ଼ା ଅଂଶ ଏଭଳି ଜବତ ହୋଇଛି। ତେବେ ମୃତଦେହ ମମିତା ମେହେରଙ୍କର କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପରିବାର ଲୋକେ ଦାବି କରୁଛନ୍ତି ଯେଉଁ ସୁନା ଚେନ୍ ମିଳିଛି ତାହା ମମିତା ମେହେରଙ୍କର ବୋଲି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେଉଁ ସବୁ ଜିନିଷ ଜବତ ହୋଇଛି ତାକୁ ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ପଠାଯାଉଛି। ଅନ୍ୟପଟେ ଯେ ଫେରାର ଅଭିଯୁକ୍ତ ଗୋବିନ୍ଦ ସାହୁ, ତାଙ୍କୁ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ଡିକ୍ଲେୟାର କରାଯାଇଛି। ଯିଏ ବି ତାଙ୍କ ନେଇ ତାଙ୍କ ସେ କେଉଁଠି ଅଛନ୍ତି ସେ ନେଇ ଖବର ଦେବ, ତାଙ୍କୁ 2000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।